ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ବାରବାଟୀ ପ୍ରସ୍ତୁତ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଲେଜର ଶୋ ହେବ ଆକର୍ଷଣ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବଲିଉଡ୍ ଷ୍ଟାର ରଣବୀର ସିଂ, ଦିଶା ପଟାନୀ ଏବଂ ପ୍ରୀତମ। କଟକରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଡିଜିପି। ବୁଧବାର ରାଜ୍ୟର ସବୁ ସ୍କୁଲ କଲେଜ ଦିନ 1ଟାରୁ ଛୁଟି। ବିଶ୍ୱକପ୍ ହକି ମାନିଆ। ଭୁବନେଶ୍ୱର ଏବଂ ରାଉରକେଲାରେ ବ୍ୟାପକ ଆୟୋଜନ। ରାଜଧାନୀରେ ଡଟ୍ ଫେଷ୍ଟ, ଇସ୍ପାତ ନଗରୀରେ ଫେଷ୍ଟିଭାଲ। ମନୋରଞ୍ଜନ ସହିତ ଜମିବ ଖାଦ୍ୟପେୟର ଆସର। ବଲିଉଡ୍ ଷ୍ଟାର ନାଇଟ୍ସରେ ଝୁମିବେ ଦୁଇ ସହରବାସୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଝଲସୁଛି ରାଉରକେଲା, ଲୋକଙ୍କୁ ଆକର୍ଷିତ କରୁଛି ଝିଲମିଲ ଆଲୋକମାଳା। ବିଶ୍ୱକପ୍ ପୂର୍ବରୁ ନୂଆ ବୋହୂ ଭଳି ସଜେଇ ହୋଇଛି ଷ୍ଟିଲ୍ ସିଟି। ରାସ୍ତାଘାଟ, ବିଭିନ୍ନ ଛକ ଏବଂ କାନ୍ଥ ବାଡ଼ରେ ନୂଆ ରଙ୍ଗ ଏବଂ ନୂଆ ରୂପ। ଆସନ୍ତା 15 ତାରିଖରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ନିୟମ କଡ଼ାକଡ଼ି। ନୂଆ ନମ୍ବର ପ୍ଲେଟ୍ ନଥିଲେ 15 ତାରିଖରୁ ହେବ ଜରିମାନା। ପରିବହନ ବିଭାଗର ସୂଚନା, ଖିଲାପକାରୀ ଗାଡ଼ି ମାଲିକଙ୍କ ନାଁରେ ପଠାଯିବ ଇ ଚାଲାଣ। ପୁଣି ଥରେ ବିବାଦରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଉପସ୍ଥିତିରେ ମହିଳାଙ୍କ କାମ ଭାଙ୍ଗିଦେଲେ ସମର୍ଥକ। ମାମଲା ରୁଜୁ, କେତେକଙ୍କୁ ବାନ୍ଧିଲା ପୋଲିସ। ବିଜେପି ବିଧାୟକଙ୍କୁ ମହିଳା ବିରୋଧୀ କହିଲା ବିଜେଡି। ସୁବାସ କହିଲେ, ଲୋକଙ୍କ ସୁରକ୍ଷା ପାଇଁ ଭଙ୍ଗାଗଲା ପାଚେରୀ। ଯୋଶୀମଠକୁ ନେଇ ସତ ହେଲା ପୁରୀ ଶଙ୍କରାଚାର୍ଯ୍ୟଙ୍କ ଭବିଷ୍ୟବାଣୀ। ବହୁ ପୂର୍ବରୁ ଉତ୍ତରାଖଣ୍ଡ ସରକାରଙ୍କୁ ସତର୍କ କରାଇଥିଲେ ଜଗତଗୁରୁ। ଟ୍ୱିଟ୍ରେ ପୂର୍ବ ଭିଡିଓ ପୋଷ୍ଟ କରି ଖୁଲାସା କଲେ କଂଗ୍ରେସ ନେତା ଅଭିଷେକ ମନୁ ସାଂଘଭି। ଶଙ୍କରାଚାର୍ଯ୍ୟ କହିଲେ, ପ୍ରକୃତି ସହିତ ଖେଳିଲେ ଏଭଳି ପରିଣାମ ହୁଏ। ବଢ଼ିଛି ହାଇବ୍ରିଡ୍ ଇମ୍ୟୁନିଟି। ରାଜ୍ୟରେ ନାହିଁ କୋଭିଡ୍ ଡର। 2 ମାସ ହେଲାଣି 12 ତଳେ ରହୁଛି ଦୈନିକ ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ସେପଟେ ଥଣ୍ଡା ହେଲେ ଅଧିକ ଦିନ ଲାଗି ରହୁଛି କାଶ। ଡାକ୍ତର କହିଲେ, ଠିକ୍ ସମୟରେ ଚିକିତ୍ସା କଲେ ଉପଶମ।